ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଣିକିଆ ବିଷୟରେ ପଢ଼ିବା। ପଣିକିଆରେ କେମିତି କୁହୁକ କରାହେଇପାରିବ। ଏକକ ସ୍ଥାନରେ ନଥାଇ ଅତି ସହଜରେ ଆମେ ପଣିକିଆ ଲେଖିପାରିବା। ତାହେଲେ ଆସ, ଆଜି ଆମେ ଏକକ ସ୍ଥାନରେ ନଥାଇ କିପରି ସହଜରେ ପଣିକିଆ ଲେଖିପାରିବା ଦେଖ। 9, 9 କେ 9 ଦୁଣେ 9 ତିରି 9 ଚଉ 9 ପଞ୍ଚା 9 ଷୋ 9 ସତା 9 ଅଷ୍ଟା 9 ନୂଆ 9 ଦଶା ପ୍ରଥମେ ଆମେ ଲେଖିଦେବା। 9 ଏଇ ଘରେ ଏକକ ସ୍ଥାନରେ ଆମେ 0 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନ୍ୱୟରେ ଲେଖିବା। ଦେଖ, 0 ଏକକ ସ୍ଥାନରେ ଲେଖା ହେଲା, 1, 2, 3, 4, 5, 6, 7, 8, 9। ଏଇ 9, 9 କେ 9, ଏଇ 9ର ଦଶକ ସ୍ଥାନରେ କିଛି ନାହିଁ, ଅର୍ଥ 0। 0ର ପରବର୍ତ୍ତୀ ସଂଖ୍ୟା ଆମେ ଯୋଗ କରି କରି ଯିବା। ଏଠି 0, 0ର ପରବର୍ତ୍ତୀ ସଂଖ୍ୟା 1, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 4 1 5, 5 1 6, 6 1 7, 7 1 8, 8 1 9। ବର୍ତ୍ତମାନ 9 କେ ପଣିକିଆ ଆମେ ସହଜରେ ପାଇପାରିଲେ। 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ସେହିପରି ଭାବରେ ଆମେ 19କ ପଣିକିଆ ମଧ୍ୟ ସହଜରେ ଲେଖିପାରିବା। ଏଇ 19କେ ପଣିକିଆର ଏକକ ସ୍ଥାନରେ 9 ଅଛି। ସେଇଭଳି ଭାବରେ ଆମେ ପ୍ରଥମେ ଲେଖିବା 19 କେ, 19 ଦୁଣେ, 19 ତିରି, 19 ଚଉ, 19 ପଞ୍ଚା, 19 ଷୋ, 19 ସତା, 19 ଅଷ୍ଟା, 19 ନୂଆ, 19 ଦଶା। ଏକକ ସ୍ଥାନରେ ସେଇଭଳି ଭାବରେ ଆମେ 0 ଠାରୁ 9 ପର୍ଯ୍ୟନ୍ତ କ୍ରମାନ୍ୱୟରେ ଲେଖିବା। ଦେଖ, 0, 1, 2, 3, 4, 5, 6, 7, 8, 9। ଏଇ 19କ ପଣିକିଆରେ ଦଶକ ସ୍ଥାନରେ 1 ଅଛି। ଏଇ 1ଟି ଆମେ ଏଇ ଦଶକ ସ୍ଥାନରେ ପ୍ରଥମେ ଲେଖିବା। 19 କେ 19। ଏକକ ଦଶକ ସ୍ଥାନରେ ଯେଉଁ ସଂଖ୍ୟା ଥିବ, ତା'ର ପରବର୍ତ୍ତୀ ସଂଖ୍ୟା ଦଶକ ସ୍ଥାନରେ ମିଶି ମିଶି ଯିବ। ଦଶକ ସ୍ଥାନରେ 19 ଘରେ ଅଛି 1, ଏହାର ପରବର୍ତ୍ତୀ ସଂଖ୍ୟା 2। ବର୍ତ୍ତମାନ ଏଇ ଦଶକ ଘରମାନଙ୍କରେ 2 2 ମିଶି ଚାଲିବ। 1 2 3, 3 2 5, 5 2 7, 7 2 9, 9 2 11, 11 2 13, 13 2 15, 15 2 17, 17 2 19। ବର୍ତ୍ତମାନ ଆମେ 19କ ପଣିକିଆ ସମ୍ପୂର୍ଣ୍ଣ ଭାବେ ସହଜରେ ଲେଖିପାରିଲେ। 19 କେ 19, 19 ଦୁଣେ 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଷୋ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, 19 ଦଶା 190। ସେହିଭଳି ଭାବରେ ଆମେ 29 ପଣିକିଆ ମଧ୍ୟ ସହଜରେ ଲେଖିପାରିବା। ଏଇ 29ରେ ଦଶକ ସ୍ଥାନରେ 2, ଏକକ ସ୍ଥାନରେ 9 ଅଛି। ଏକକ ସ୍ଥାନରେ 9 ଥିବାକୁ ଆମେ କେମିତି ସହଜରେ ଲେଖିପାରିବା? 29 କେ, 29 ଦୁଣେ, 29 ତିରି, 29 ଚଉ, 29 ପଞ୍ଚା, 29 ଷୋ, 29 ସତା, 29 ଅଷ୍ଟା, 29 ନୂଆ, 29 ଦଶା। ଏଇଭଳି ଭାବରେ ପ୍ରଥମେ ଲେଖିବା। ଯେଉଁଭଳି ଭାବରେ ଆମେ 9 ପଣିକିଆ ଲେଖିଥିଲେ, 19 ପଣିକିଆ ଲେଖିଥିଲେ, ସେଇଭଳି ଭାବରେ ଆମେ ଏକକ ସ୍ଥାନରେ 0 ଠାରୁ କ୍ରମାନ୍ୱୟରେ 9 ପର୍ଯ୍ୟନ୍ତ ଲେଖିଯିବା। ଦେଖ, 0, 1, 2, 3, 4, 5, 6, 7, 8 9। 29ର ଦଶକ ସ୍ଥାନର ସଂଖ୍ୟା ହେଲା 2। ଏଇ 2ଟା ପ୍ରଥମେ ଏଇ ଦଶକ ସ୍ଥାନରେ ଲେଖାଯିବ। ଦଶକ ସ୍ଥାନ 2ର ପରବର୍ତ୍ତୀ ସଂଖ୍ୟା 3। ବର୍ତ୍ତମାନ ଏଇ ପଣିକିଆରେ 2 ମିଶି ଦଶକ ଘରେ ମିଶି ମିଶି ଚାଲିବ। ଏ 2 ଆର ପରବର୍ତ୍ତୀ ସଂଖ୍ୟା ହେଲା 3। 2 3 5, 5 3 8, 8 3 11, 11 3 14, 14 3 17, 17 3 20, 20 3 23, 23 3 26, 26 3 29। ବର୍ତ୍ତମାନ ସହଜରେ 29 ପଣିକିଆ ମଧ୍ୟ ଆମେ କମ୍ ସମୟ ଭିତରେ ଲେଖିପାରିଲେ। ଦେଖ, 29 କେ 29, 29 ଦୁଣେ 58, 29 ତିରି 87, 29 ଚଉ 116, 29 ପଞ୍ଚା 145, 29 ଚଉ 134, 29 ସତା 203, 29 ଅଷ୍ଟା 232, 29 ନୂଆ 261, 29 ଦଶା 290। ଏକକ ସ୍ଥାନରେ ନଥାଇ ଅତି ସହଜରେ ପଣିକିଆ ଆମେ ଲିଖନ କରିପାରିବା। ଏହିଭଳି ଭାବରେ ଆମେ 99, 49, 59 ମଧ୍ୟ କମ୍ ସମୟରେ ଲେଖିପାରିବା। ଜାଣିଲ ତ ପିଲାମାନେ, ଏକକ ସ୍ଥାନରେ ନଥାଇ କିପରି ଆମେ ଅତି ସହଜରେ ପଣିକିଆ ଲେଖିପାରିଲେ। ଧନ୍ୟବାଦ।